ମୋ ବାପା କିଛି କରୁନାହାନ୍ତି।
ହଁ।
କଣ କାମ କରୁଛ କହିଲ?
ହଁ, ମୁଁ ମୋବାଇଲ ଗେମ୍ ଖେଳୁଛି।
ଯାଉନା, କୁଆଡେ ଯିବ ତମର?
ଏକ୍ସରସାଇଜ।
ପୁଣି ଏକ୍ସରସାଇଜ କରିବ?
ହଁ।
ତମର କଣ ଚେହେରା ଅଛି ଏକ୍ସରସାଇଜ କରିବ? ଇଏ କଣ ଏମିତି ହେଇଗଲା? ଖଟା ମୋଟା ଖଟା ପତଳା। Hello, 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 hi, welcome back to my new vlog. ଆଜିର ବ୍ଲଗ୍ରେ ପୁରା ଦେଶୀ ଆଇଟମର ଖାଇବା, ଯୋଉଟାକି ଆପଣମାନେ ଜାଣିଥିବେ, ମୁଁ କହିବି ଦଉଛି। ଆଜିର ଖାଇବାଟା ହେଲା
ତେଲ କମ ଦିଆହଉଛି, ଭାଜି।
ଆଜି ହେଲା ଆମ ଖାଇବାଟା କଣ ମମି? ଖାଇବାଟା ଏଣ୍ଡୁରି ପିଠା। ମମି ଆଣିଛନ୍ତି ଗାଁରୁ ହଳଦୀ ପତ୍ର। ଆମ ଘରେ ଆଜି ହବ ଏଣ୍ଡୁରି ପିଠା। ସେଇଥିପାଇଁ ମୁଁ ଭାବିଲି, ମୁଁ ଗୋଟେ ବର୍ଷ ହଷ୍ଟେଲରେ ଥିଲାବେଳେ ଖାଇନଥିଲି ନା ନାଇଁ, ମୁଁ 2 ବର୍ଷ ହେଲା ଏଣ୍ଡୁରି ପିଠା ଖାଇନି। ତ ଏଇଥରକ 2 ବର୍ଷ ପରେ ଖାଉଛି ଏଣ୍ଡୁରି ପିଠା। ତ ସେ ପତ୍ର ଅଛି ଆମ ଘରେ ଥୁଆ ହେଇଛି। ମୋ ମମି ତାଙ୍କର ଏଠି କୋବି ଭାଜୁଛନ୍ତି, କୋବି ଆଳୁ। ସେ କୋବି ଆଳୁ ଆମର ତରକାରୀ ହବ, ଏଣ୍ଡୁରି ପିଠା ହବ। ବାପା ତାଙ୍କର ସେଇଠି ଅନେଇଛନ୍ତି, ଦେଖନ୍ତୁ କମେଡିଆନ। ମୁଁ ମୋର ଏଣ୍ଡୁରି ପିଠା ଶିଖିନି ଆଉ କରିବି ଜାଣିନି। ଆଜି ଭାବୁଛି ଏଣ୍ଡୁରି ପିଠା ଶିଖିବି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର ବି କରିବି ଆଉ ମୋ ଏକ୍ସପିରିଏନ୍ସ ବି କହିବି କେମିତି ଲାଗୁଛି। ନିଜେ କଲି, ନିଜେ କଲେ ତ ସମସ୍ତଙ୍କୁ ଭଲ ଲାଗେ, ଖରାପ ଲାଗିଲେ ଭଲ ଲାଗିବ। ତ ମୁଁ ଦେଖୁଛି ଏଣ୍ଡୁରି ପିଠା ଆଜି କେମିତି ହଉଛି। ତାପରେ ଆଜି ପୁରା ଖାଇବା ଜମିଯିବ। ବହୁତ ବର୍ଷ ପରେ ମୁଁ ଏଣ୍ଡୁରି ପିଠା ଖାଉଛି, ସେ ପୁଣି ଅଷ୍ଟମୀ ହେଇନି, କିନ୍ତୁ ମୁଁ ଏଣ୍ଡୁରି ପିଠା ଆଗେ ଖାଇବି। ୱାଓ, କେତେ ଭାଗ୍ୟବାନ ମୁଁ। ମମି, ତମେ ଆଇଲ ବୋଲି ନା, ତମେ ଯଦି ନଥାନ୍ତ ମୁଁ କଣ ଖାଇଥାନ୍ତି? ଦେଖୁନା ଆକ୍ସନ, ମୋ ବାପା ଠିଆ ହେଇଛନ୍ତି ତାଙ୍କର।
ଯାଉନା, କୁଆଡେ ଯିବ ତମର?
ଏକ୍ସରସାଇଜ।
ପୁଣି ଏକ୍ସରସାଇଜ କରିବ?
ହଁ।
ତମର କଣ ଚେହେରା ଅଛି ଏକ୍ସରସାଇଜ କରିବ?
ମୋର ତ ଚେହେରା କମ ହେଇଯାଇଛି।
ବାପାଙ୍କର ତ ଯୋଉ ଚେହେରା, ପତଳା ହେଇକି ଇଏ ହଉଛନ୍ତି, ସେଇଥିରେ କହୁଛନ୍ତି ମୁଁ ଏକ୍ସରସାଇଜ କରିବି। ଚାଲ, ଏକ୍ସରସାଇଜ କରିବାକୁ ଯିବା।
ଭଲ ଲାଗୁଛି।
ଭଲ ଲାଗୁଛି। ଏଣ୍ଡୁରି ପିଠା ଖାଇବା ଆଜି?
ହଁ।
ଚକଡ଼ିକି ପୁରା ବାପାଙ୍କର ମୋର ଏଣ୍ଡୁରି ପିଠା ଚକଡ଼ିକି ତରକାରୀରେ ଆମେ ଖାଉ। ମାର୍କେଟ ଯାଇଥିଲୁ ଆମେ, ଏସବୁ ଆଣିଲୁ, ସାମ୍ପୁ, ତାପରେ କୁରକୁରି, ତାପରେ ବହୁତ ସାରା ବଡି ଲୋସନ ଅଛି, ତାପରେ ସସ୍, ତାପରେ ଏଇ ଚକୋଲେଟଟା କାହାକୁ ଭଲ ଲାଗେ? ଏଇଟା ଛୋଟ, ଏଇ ଚକୋଲେଟଟା ଖାଇଲେ ଛୋଟବେଳ କଥା ମନେ ପଡ଼ିଯାଏ। ତାପରେ ବହୁତ ବହୁତ ଫ୍ଲେଭର, ଇଲାଇଚି, ରାଜଭୋଗ, ରୋଜ ମିଲ୍କ, କୁଲଫି ବାଲା ଅଛି। ତାପରେ ଏଇଠି ବହୁତ ସାରା ଅଛି, ସୋୟା ଷ୍ଟିକ୍, ସୋନପାପୁଡ଼ି, ତାପରେ ଏଠି ବାଦାମ। ଏଠି ହେଲା ଆପଣମାନେ ଦେଖଉଛି, ଦେଖନ୍ତୁ, ଇଏ ଗୋଟେ ନୂଆ ତେଲ ପାରୁଥିବେ, ମକା ତେଲ। ଆପଣମାନେ ଜାଣିନଥିବେ, ହେଲେ ମୁଁ ଆଜି ଦେଖେଇ ଦଉଛି। ଏଟା ନୂଆ ତେଲ, ମକା ତେଲ। କଣ ପଡିଗଲା?
ଜିରା ପଡିଛି।
ଆମର ଏଠି ମାଡଗୋଳ, କିଏ ଖାଇବ କଣ ସେଟା? ମୈସୂର। ମୁଁ ଜାଣିନି ସେ କଣ, କିନ୍ତୁ କହିଦଉଛି ଷ୍ଟାଇଲ ମାରିକି ଆଉ ମୈସୂର ସେଇଟା ଖାଇବାକୁ। ସେଇଟା ପୁରା ଘିଅରେ ହେଇଛି। ତ ସେଇଟା ରିଙ୍କୁ ଖାଇବାକୁ ବହୁତ ଭଲ ପାଉଛନ୍ତି। ମୁଁ, ମୋ ମମି, ବାପା। ମୁଁ ତ ଘିଅ ଖାଏନି, ଆଉ ତା ଟେଷ୍ଟଟା ଏମିତି ଲାଗୁଛି, ଟିକେ ଚାଖିଦେଲି, ମୋ ଜୀବନ ବିକଳେ ମୁଁ ତାକୁ କେମିତି ବାହାର କରିବି ପାଟିରୁ ଜାଣିପାରିଲିନି। ଆମର ଏଠି ପିଆଜ ପଡିଗଲା। ମୋ ମମି ଆସିବା ଦିନ ମୁଁ ଟୋଟାଲ ରୋଷେଇ କରିନି, କିଛି ରୋଷେଇ କରିନି, ସଫା ସଫି ଭଲ ମନ୍ଦ କିଛି କରିନି। ଏଇଟା ଆମ ଗାଁରୁ ଆସିଛି ହଳଦୀ ପତ୍ର। ଗାଁରୁ କଣ, ଇଏ ଆମ ଗଛ ହଳଦୀ ପତ୍ର, ଆମ ବାରିରେ ଲାଗିଥିଲା, ମୋ ମମି ନେଇକି ଯାଇଛନ୍ତି। ତ ମୁଁ ଏବେ ତାହେଲେ ଏଣ୍ଡୁରି ଆଣ ଉଆ ପଖିଆ ଚାଉଳରେ ଆମର ହେଇଛି, ଦେଖନ୍ତୁ। ସେପଟେ ମୋ ମମିଙ୍କର ତରକାରୀ କଲରଟା ଦେଖିପାରୁଥିବେ।
ଜଳୁଛି।
ତରକାରୀଟା ଖାଇବେ।
ଜଳିଲେ ବୋଲି ତ ସେ ତରକାରୀଟା ହବ, ଏତିକି ତ ଜାଣିବା କଥା।
ମୋ ମୁହଁ ଦେଖିବେ ନା। ଏଇଟା ଏବେ ମୁଁ ପିଠା କରିବି, ଏଣ୍ଡୁରି ପିଠା। ଗୋଟାଏ ନଦା ହେଇସାରିଲାଣି, ଦେଖିପାରୁଥିବେ। ତାର ଆଉ ଗୋଟେ ମୁଁ ନଦୁଛି। ମୁଁ କରିବି, ମତେ ଆସେ।
ଦେଖନ୍ତୁ ମା ଝିଅ କେମିତି ହଉଛନ୍ତି ସବୁ ଏମିତି କରିବା ପାଇଁ।
ମୁଁ କରିବି। ଏଣ୍ଡୁରି ଚାଲ ମମି। ଇଏ କଣ ଏମିତି ହେଇଗଲା? ଖଟା ମୋଟା ଖଟା ପତଳା।
ଦେଖନ୍ତୁ, ରିଙ୍କି ପ୍ରଥମ ଥର ଟ୍ରାଏ କରୁଛି, କିନ୍ତୁ କେତେ ଡାଉଟ ଅଛି। ଦେଖ ମା କେତେ ଫଟାଫଟ କରୁଛନ୍ତି। ତ ରିଙ୍କି ହବୁନୁ। ହଁ, ଦେଖନ୍ତୁ ରିଙ୍କି କିନ୍ତୁ ହଲଉଛି, ତାର ହାତ ହଲି ଯାଉଛି। ତୁ କରିପାରିବୁନୁ, ତୁ ତାର କରିପାରିବୁନୁ।
ହଉନି। କେତେ କଷ୍ଟରେ ଗୋଟାଏ କରିଛି, ପେଚା ହେଇଗଲା ପୁରା ମମି।
ହଉ ପିଠା।
ହଉ, ଏଇଟା ହେଲା ଓଉ ପତ୍ରରେ ପିଠା ହଉଛି, କାରଣ ମୋ ନନା ପୋରୁଆ ହେଇନି ନା ସେତେବେଳେ, ସେଥିପାଇଁ ସେ ହଳଦୀ ପତ୍ରରେ ଖାଇବନି, କିନ୍ତୁ ତା ପାଇଁ ଓଉ ପତ୍ର।
ହଁ, ଠିକ ଅଛି।
ଶୁଆଇ ପକେଇଲି ପିଠାଟାକୁ।
ମା ତାକୁ ଠିକ କରୁଛନ୍ତି।
ଏମିତି ଶୁଆଇବି, ସେପଟ ଶୋଇବି ନା ପୁରା?
ସେଇ କରୁ, ତା କରୁନ କିଛି।
ଶୋଇ ପକେଇବି ଏମିତି।
ହଁ, ସେ ଶୋଉ ତ ହେ ସାଇଡ୍ ଶୋଇ।
ଆଉ ତ ଶୁଆଇଲି ବା। ନାଇଁ, ଆଣଟା ଲୁଣିଆ ହେଇଯାଇଛି ନା ଅଲଣା ହେଇଛି? ସେ ଶୋଇଥାଉ, କିଛି ହବନି।
ଆରେ ସେପଟଟା ଶୋଇଥାନ୍ତୁ ନା, ସେ ଫଟାଫଟ।
ଏଇଟା କେମିତି ଶୁଆଇବି?
ଏ କରୁ, ଏ କରୁ, ଏ କରୁ, ହଁ, ସେଇଠୁ। ହଁ, ସେଟା ଦେଖ, ଏଟା
ଇଏ କରିଦେଲି, ଦେଖ ଦେଖ ଦେଖ, ବଢିଆ କରିଛି।
ଦେଖ।
ଦେ କର।
କହୁନା।
ଆଉ ବିଲକୁଲ।
ଢିଞ୍ଚକ ଢିଞ୍ଚକ, ଏ ଢିଞ୍ଚକ ଢିଞ୍ଚକ।
ହଁ, ସେଠି।
ଓ କି ଶାନ୍ତି! ଏଣ୍ଡୁରି ପିଠା ନଦିଲି, ଏଣ୍ଡୁରି ପିଠା ମୁଁ କଲି।
ଏଣ୍ଡ୍ରି ପିଠା ଖାଇଲି, ଏଣ୍ଡ୍ରି ପିଠା ନଥିଲା, ଏଣ୍ଡ୍ରି ପିଠା ଖାଇଲି।
ଏଣ୍ଡୁରି ପିଠା ମୁଁ ନଦେଲି, ଭୁଲ ଭାଲ ହେଲା। ତାପରେ ମୁଁ ସବୁ ନଦୀ ଦେଲି, ଗୋଟା ଗୋଟା କରି ସବୁ ନଦୀ ଦେଲି ନା କଣ?
ପଛରେ ଦେଖନ୍ତୁ ଆମ ବ୍ରଦର୍ସକୁ, how to dance with me.
Ram ପା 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 ରମ୍ ପା ପା ପା। କଣ? My name is Lakhan.
ପାଣି କିଏ ପିଇବ ଛୁଆ?
My name is Lakhan.
ରାଣିଆ, ପାଣିଆ ପିଇବୁ?
My name is Lakhan.
ପାଣିଆ। ରାଣିଆ, ପାଣି ପିଇବୁ?
ହଁ, ପାଣି ପିଇବି।
ରିଙ୍କୁ ପିଇବ?
ରିଙ୍କୁ ପଳେଇଲେଣି କୁଆଡେ। ଏବେ ବସି ପଇଲାଣି। ତରକାରୀ କଲର ଦେଖାଉଛି, ଦେଖନ୍ତୁ ଆମକୁ।
ନିଅ। ଆଜି ଏଣ୍ଡୁରି ତରକାରୀ।
ପୁରା ବଢିଆ ସାଇଜରେ ଫୁଟୁଛି ତରକାରୀଟା, ଏଣ୍ଡୁରି ତରକାରୀ।
ତୁ ପତ୍ର ଏଣ୍ଡୁରି ଖାଇବୁନି? ପାଣି ପିଇଥାନ୍ତି।
ମମି, ତମକୁ ଏଣ୍ଡୁରି ପିଠା କିଏ ଶିଖେଇଲା? ତମ ବୋଉ?
ମୋ ବୋଉ।
ତମ ବୋଉ କିଏ? ସାବି? ସେ ସବୁ ଶିଖେଇଛନ୍ତି ନା?
ମୋ ବୋଉ ସବୁ ଶିଖିଛି, ମାଷ୍ଟର ସେ।
ଆଉ ତମେ ମତେ ଶିଖଉନା, ଏମିତି ହବନି, ସେମିତି ହବନି, ମତେ କାହିଁ ଗାଳି କଲ କହୁନା। ତମର ଏଠି ପୋଜିସନ କରି ସମସ୍ତେ ଶୋଇ ପଡିଛନ୍ତି, ଖାଲି ମୋ ମମିର ମୋର ବାକି ରହିଲୁ।
ଭାତରେ ପାଣି ପଶିବ।
ମୁଁ ବି କାମ କରୁଛି ନା।
ଆଉ ତମକୁ ବେଶୀ କାଶ ମାଡୁଛି।
ମୁଁ ବି କାମ କରୁଛି।
ମୋ ବାପା କିଛି କରୁନାହାନ୍ତି।
ହଁ।
କଣ କାମ କରୁଛ କହିଲ?
ହଁ, ମୁଁ ମୋବାଇଲ ଗେମ୍ ଖେଳୁଛି।
ବାପା ଛୋଟ ପିଲାଙ୍କ ଭଳିଆ ତାଙ୍କର ମୋବାଇଲ ବାହାର କରିଦଉଛନ୍ତି ନା ସାପ ଗେମ୍ ଖେଳୁଛନ୍ତି। କିଏ ଖେଳୁଛି ଆଉ?
ଆଉ ମୁଁ ମୋବାଇଲ ଛୋଟ ପିଲା ନାଇଁ, କମ୍ପାନୀ ଦେଇଛି କାଇଁ।
କିଏ ଖେଳୁଛି? କିଏ ତମେ ବାହାର କରି ଖେଳୁଛ? ତମେ ଛୋଟ ପିଲା। କମ୍ପାନୀ ଦେଇଛି କାହିଁକି? ପିଠା ଏବେ ବାହାରି ପଇଲା। କଣ ହେଇଯାଇଛି? ପେଚା ହେଇଯାଇଛି। ମମି ତାକୁ କେମିତି ବାହାର କରୁଛି ଲୋ! ମୁଁ କେତେ ଗରମ ଗରମ ବାହାର କରୁଛ। ହେଇଗଲାଣି କଣ?
ଟିକେ ହେଇଯିବ ସମସ୍ତଙ୍କର, ଆଉ କରିବା।
ହବନି ନା।
ହୁଁ।
ତରକାରୀ ଦେଖିପାରୁଥିବେ। ଓ ୱାଓ, ତରକାରୀ କଲରଟା ନା ଆଉ କି ବାସ୍ନା, ପୁରା ଗରମ ଗରମ ପୁରା। କଣ ଏଇଟା? ଏଣ୍ଡୁରି ପିଠା। ଓହୋ, ପିଠା ଦେଖିକି ମୋର ପୁରା ଲାଳ ଗଡ଼ିଗଲାଣି। ଗୋଟାଏ ଟେଷ୍ଟ କରିଦଉଛି, କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। ପୁରା ତାତିଛି, ପୁରା ଗରମ ଗରମ।
ଦିଦି ହେଇଛି।
ହଁ, ତାତି ଯାଉଛି, ମୁଁ କିନ୍ତୁ ଖାଇଦଉଛି। ପତ୍ର ଛଡେଇ ଖାଇ ନା ପତ୍ର ମିଶାଇ ଖାଇବି? ଗୋଟା ତ କ୍ୟାମେରା ଧରିଛି ବୋଲି ମୁଁ ସେଥିପାଇଁ ପତ୍ର ଛଡେଇ ପାରୁନି, କିନ୍ତୁ ବହୁତ ବଢିଆ ହେଇଛି। ମୁଁ ଟିକେ ରିଙ୍କୁକୁ ଦେଇକି ଆସେ, ଆଉ ଗୋଟେ ନେଇକି ଯାଅ, ଏଠା ଦେବିନି, ଆଉ ଗୋଟେ ଟେଷ୍ଟ କରିବ, କେମିତି ଲାଗୁଛି କହିବ। ଭାବନି, ଟେଷ୍ଟ କରି କହିବ। ଓ ମାଇ ଗଡ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଚୋପା ଛାଡ଼, ଚୋପା ଖାଇବ ନା କଣ? 2 ବର୍ଷ ହେଲାଣି ଖାଇନଥିଲି, ଯାଉ ଏତେ ଦିନ ପରେ ଖାଇଲି। ଆମର ପୁରା ଆସିଗଲା ଏଣ୍ଡୁରି ସହିତ ତରକାରୀ।
ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ଟେଷ୍ଟି।
ବାବା, ତମକୁ ଭଲ ଲାଗୁଛି? ତରକାରୀଟା କେମିତି ଲାଗୁଛି?
ଚିକେନ ତରକାରୀ ଭଳିଆ ଲାଗୁଛି।
ଚିକେନ ତରକାରୀ। ଘର ଆମର ସଫାସଫି ହେଇକି ସବୁ ଭଙ୍ଗା ଭଙ୍ଗି ହେଇଛି, ଥୁଆ ହେଇନି, ଦେଖିପାରୁଥିବେ ଚାରିଆଡେ ଖାଲି ପଡିଛି।
ତ କାଲି ଆମେ ଆସିଲୁ, ଆଉ କଣ କରିବୁ?
କାଲି ଆମେ ଆସିଲୁ, ଆଜି ସବୁ ସଫାସଫି ହେଇ ଥୁଆ ହେଇଛି। ବାପାଙ୍କୁ ଏ ତରକାରୀଟା ଚିକେନ ତରକାରୀ ଭଳିଆ ଲାଗୁଛି।
ଏ ମା, ଏ ଡାଲିଟା ଗରମ କରିଦେ।
ଦେବି।
ନିଅ, ତରକାରୀ ଦଉ ନା ଡାଲି କୋଉ ନଉଛି ଆଲୋ, କି ଗରମ!
ନବାର ଇଚ୍ଛା ନାହିଁ, ସେଇଆ କୁହ। ଗରମ କଣ ଥଣ୍ଡା?
आपको ବି ଟିକେ ନେଖା।
ବୁଢା କାଲି ମନେ କରୁଛି ଖଟା ବି ଆଣୁନା।
ଖଟା ଏ ଖାଆନ୍ତୁନି ସାର୍, ନା ଫୋପାଡ଼ି ଦିଅନ୍ତୁ ତାକୁ।
ନାଇଁ, ଏଥିରେ କଣ ଅଛି?
ବହୁତ ବଢିଆ ଟେଷ୍ଟ।
ମୁଁ ଏବେ ଟେଷ୍ଟ କରିବି
ରୁଟି କଣ ସରିଯାଉଛି?
ଚା ଆଳୁ ସକାଳେ ନଥିଲା କି?
ଏଣ୍ଡୁରି।
ଅଛି, ଗୋଟେ ବିସ୍କୁଟ ପକେଇ ଖାଇଦେବି, ସଇଲା ଖାଇବା।
ଏଣ୍ଡୁରି ସହିତ ଫୁଲକୋବି ତରକାରୀ। ଆଜି ଶନିବାର, ମମି ଖାଇବେନି।
ଡାଲମାଟା,
ପତ୍ରଟା କାଟିଦେଲୁ ଏଇଟା ବାବୁ ଦେଇଦେବି, ତରକାରୀ ଦଉଥିବ।
ଡାଲମା ନା ବାବା ନେବେ?
ମୁଁ ଡାଲମା ଖାଇବିନି, ତମେ ଯଦି ଖାଇବ ରଖିବ।
ବଢିଆ ହେଲା, ଟିକେ ଆମ୍ବିଳା ହେଇଛି, ଖାଇଦେବି।
ଆମ୍ବିଳା ହେଇଗଲାଣି।
ବହୁତ ଟେଷ୍ଟ ଲାଗୁଛି ମତେ, ବହୁତ ଟେଷ୍ଟ ଲାଗୁଛି ଡାଲମା। ନେ, ନେ, ନେ।
ବୋପାଲୋ, ବହୁତ ଟେଷ୍ଟ ଲାଗିଲା ଡାଲମା।
ଗୋଟେ ଲଙ୍କାଟା ଥିଲା, ମୁଁ ଖାଇନଥିଲି, ସେ ଲଙ୍କାଟା ଖାଉନି।
ନାଇଁ, ଲଙ୍କା ଫଙ୍କା ନାଇଁ, ତମେ ଲଙ୍କା ଦଳୁଛ, ଖାଉନ, ମୁଁ ଜାଣିଛି।
ଖାଲି ଲଙ୍କା ବହେ ଲଙ୍କା ଦଳି ଦଉଛନ୍ତି, ଖାଉନାହାନ୍ତି।
ଆଗ ଦିଟା ଆଗ ଟିକେ ମିଲ୍ ମକର ବଢି ପଡିଥାନ୍ତା।
ଗୋଟାଏ ଖଣ୍ଡେ ଦିଅ। ମୋ ଉପରେ ପଡିବ ଲୋ, ତୁ ସରୁ।
ନାଇଁ, ମୁଁ ପାଣି ଟିକେ ଦଉଛି। ପିଠା ଟିକେ ଏଇ ଯୋଉ ଦେଲି, ଟିକେ ମଡେଇ ଖାଇବାକୁ ଭଲ।
ଥାଉ ଥାଉ ନା।
ରୋଷେଇ କରିକିରି ନିଜେ ନ ଖାଇ ଛୁଆ ଖାଇଲେ ମାର ପେଟ ପୁରେ, ଜାଣିଛ?
ସତ।
ସତ।
ରୋଷେଇ କରିକି ଯଦି ନିଜେ ନ ଖାଇ ଛୁଆମାନେ ଖାଇଲେ ମାର ପେଟ ପୁରେ। କିନ୍ତୁ ମମି, ମୁଁ ଓଲଟା, ମୋ ଛୁଆ ନ ଖାଇଲେ ମୁଁ ଖାଇଦେବି ଆଗେ, ପେଟ ପୁରିଦେବି।